କ'ଣ ସବୁ ଘରୁ ଦେଇଛନ୍ତି ଆଉ ନାନୀ ବି ଦେଇଛନ୍ତି, ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ପୁରୀରେ ପୁରା କଟିଗଲା। ନାନୀ ମୋର ମାଛ ତରକାରୀ ଭାତ ମୋ ପାଇଁ ରାନ୍ଧିକି ଥୋଇଛନ୍ତି। ଥାଉ, ଆଉ କେବେ ଆସିଲେ ଖାଇବା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 8ଟା ଆଉ ଆମେ ଏବେ ଜଷ୍ଟ ଆସିକି ନାନୀ ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଆମର ଆଜି ପୁରୀ ଯିବାର ଅଛି, ପୁରୀରେ ଗୋଟେ ବର୍ଥଡ଼େ ଅଛି। ତ ନାନୀଙ୍କ ଘରେ କିଛି ସମୟ ରହିବୁ, ରେଷ୍ଟ ନେବୁ, ତାପରେ ଆମେ ପୁରୀ ଯିବୁ। ସକାଳୁ ଉଠିକି ପଳେଇ ଆସିଛୁ। ସକାଳୁ ଆମେ 6ଟାରେ ବୋଧେ ବାହାରିକି ଆସିଥିଲୁ। ତ ଭାଇନା ଏଠି ପୂଜା କରୁଛନ୍ତି। ଭାଇନାଙ୍କର ସକାଳୁଆ ପୂଜା ଡ୍ୟୁଟି ହେଉଛି ଭାଇନାଙ୍କର। ତ କେତେ ସାରା ଫୁଲ ଫୁଟୁଛି ନାନୀ ଘର, ଟଗର,
ନାନୀ ଆମର ସକାଳୁ ସକାଳୁ ଗାଧୋଇ ସାରିଲାଣି। ଲିଚି ଯାଇଛି କୁଆଡ଼େ ଡେମୋ କ୍ଲାସ୍। କେତେବେଳକୁ ଆସିବ ଲିଚି? ହାଇ କଲ ନାନୀ ଟିକେ। ଭାଇନାଙ୍କର ସକାଳ ଡ୍ୟୁଟି, ଠାକୁର ପୂଜା। ପୁରୀରେ ପୁରା କଟିଗଲା। ନାନୀ ମୋର ମାଛ ତରକାରୀ ଭାତ ମୋ ପାଇଁ ରାନ୍ଧିକି ଥୋଇଛନ୍ତି। ଥାଉ, ଆଉ କେବେ ଆସିଲେ ଖାଇବା। ଲିଚି ନାନୀ, କ'ଣ କରୁଛ? ଟିଉସନ୍ ହେଉଛ? ଟିଉସନ୍। ନାନୀ ମୋର ଏବେ ଚୁଡ଼ି ଫୁଡ଼ି କ'ଣ ଦେଇଛନ୍ତି, ଗଲେ ମୁଁ ଦେଖେଇବି। ଚାଲନ୍ତୁ ଏବେ ଯିବା ଭୁବନେଶ୍ୱର ପଳେଇବୁ, 7ଟା ବାଜିଯିବ। ନାନୀ ମୋର ମନ ଦୁଃଖରେ ଚାହିଁଛନ୍ତି, ଆସିବା କେତେବେଳେ ଆଉ କ'ଣ କରିବା।
ତ ଫ୍ରେଣ୍ଡସ୍, ଆମର ପୁରୀ ବୁଲା ସରିଗଲା ଆଉ ନାନୀଙ୍କ ଘର ବୁଲା ବି ସରିଗଲା। ଏବେ ମୁଁ ଘରକୁ ଯିବି। ଘରକୁ ଯାଇକି ବୋଉ ନନାଙ୍କ ସହିତ ଦେଖା ହେଇକି ଭୁବନେଶ୍ୱର ବାହାରିବି। ତ ସମସ୍ତେ ଏଠି ବସିକି ଆମେମାନେ କଥାବାର୍ତ୍ତା ହେଉଛୁ। ପୁଣି ଆଉ କେବେ ଆସିବି ଦେଖାଯାଉ, ଆଉ ତ ଏବେ ନୁହଁ, ଦେଖିବା କେବେ ଆସିବା। ଆଉ ନାନୀ ବି ଯିବାର ଅଛି ମଝିରେ, ଭୁବନେଶ୍ୱର ଯିବେ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 9:30। ଦିନ ଯାକ ପୁରା ବୁଲି ବୁଲି ପୁରା ଟାୟାର୍ଡ଼ ପୁରା ହେଇଗଲାଣୁ। ତ ଫାଷ୍ଟ ଆମେ ଗଲୁ ନାନୀ ଘରକୁ। ନାନୀ ଘରେ 6ଟା କି 6ଟା ନାହିଁ, ଘରୁ ଆମେ ବାହାରିଲୁ 6ଟାରେ, 7ଟା 8ଟା ଭିତରେ ନାନୀ ଘରେ ପହଞ୍ଚିଗଲୁ। ତ କିଛି ସମୟ ସେଠି ରେଷ୍ଟ ନେଲୁ ଆଉ ବ୍ରେକଫାଷ୍ଟ ଖାଇଲୁ। 12ଟାରେ ଆମେ ଗଲୁ ପୁରୀ, ସେଠି ବର୍ଥଡ଼େ ଥିଲା ଆଉ ସେଠି ଭୋଜି ଖାଇକି ଇଆଡ଼େ ସିଆଡ଼େ ବୁଲାବୁଲି ଟିକେ ପୁରୀରେ କଲୁ। ଘରକୁ ଫେରିଲା ବେଳକୁ ହେଲାଣି 7:30। ତାପରେ ଆମ ଘରକୁ ଗଲୁ, ନାନୀ ଘରକୁ ଗଲୁ, ତାପରେ ଆମ ଘରକୁ ଗଲୁ। ଆମ ଘରକୁ ଗଲି କ'ଣ ପାଇଁ? ତ ସାବିତ୍ରୀ ପାଇଁ ତ ନନା ଆସିଥାନ୍ତେ, କିନ୍ତୁ ଶୁକ୍ରବାର ଦିନ ନନା ଆସିଥାନ୍ତେ, ପୁଅ ଆଉ ନନା। ତ ଆମର ଯେହେତୁ ଯିବାର ଥିଲା ଆଜି, ତ ସେଥିପାଇଁ ମୁଁ ମନା କରିଥିଲି, ମୁଁ ନାଇଁ ତୁମେ କେହି ଆଉ ଆସିବନି, ତ ମୁଁ ଯିବି, ତ ସେଇଠୁ କାରଣ ନେଇକି ପଳେଇ ଆସିବି। ତ ଏମିତି ସବୁ ହେଇକି ଏବେ 9:30ରେ ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ, ସାବିତ୍ରୀ ପାଇଁ କ'ଣ ସବୁ ଘରୁ ଦେଇଛନ୍ତି ଆଉ ନାନୀ ବି ଦେଇଛନ୍ତି, ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ତ ଏଇ ଲୁଗାଟା ନନା ଦେଇଛନ୍ତି।
ତ ମୁଁ କହିଥିଲି କି ପୁରା ସିମ୍ପଲ୍ ଲୁଗା, ଗୋଟେ ସୂତା ଲୁଗା ହିଁ ଦେବ। ଯେହେତୁ ମୋର ଏବେ ଏଇଭଳିଆ ଟାଇମ୍ ଚାଲିଛି, ତ ମୁଁ ହେଭି ଲୁଗା ପିନ୍ଧି ପାରିବିନି। ସେଥିପାଇଁ ପୁରା ଗୋଟେ ସିମ୍ପଲ୍ ସା ଲୁଗା ନନା ବଢ଼ିଆ ଲୁଗାଟେ ଦେଇଛନ୍ତି। ତ ବୋଉ ମୋର ଶାଗୁ, ମିସିରି, ମୁଗ, ଫଳ, ନଡ଼ିଆ ସବୁ ଦେଇଦେଇଛି। କାଚ, ସିନ୍ଦୁର, ଅଳତା ସେସବୁ ଦେଇଦେଇଛି। ତ ଏ ଅଳତା ସିନ୍ଦୁର ସବୁ ନାନୀ ଦେଇଛନ୍ତି। ସପୁରୀ, ନେଲ୍ ପଲିସ୍ ବି ବୋଉ ଦେଇଦେଇଛି। ଏଇଟା ଅଳିତା ପତ୍ର, ପୂଜା ହେବ ଠାକୁରଙ୍କ ପାଖରେ। ଅଳିତା ଯେହେତୁ ପୂଜା ହୁଏନି, ତ ଏଇ ଅଳିତା ପତ୍ର ହିଁ ପୂଜା ହୁଏ।
ମାନେ ପେପରରେ ଅଳିତାକୁ ଲଗେଇଦବ।
ହଁ, ଠାକୁରଙ୍କ ପାଖରେ ପୂଜା ହେବ। ତ ମୁଁ ଏ ଶଙ୍ଖା ଚାରିଟା ନେଇ ଆସିଛି, କାରଣ ଭାବିଲି ନାନୀ କି ବୋଉ ଯେଉଁ ଦେଇଛନ୍ତି ଶଙ୍ଖା କାଳେ ଛୋଟ ଥିବ, ତ କାଲି ପିନ୍ଧିଲା ବେଳକୁ ପୁଣି ଅସୁବିଧା ହେବ। ସେଥିପାଇଁ ବଡ଼ ବଡ଼ ଶଙ୍ଖା ବି ଚାରିଟା ମୁଁ ନେଇ ଆସିଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, କମେଣ୍ଟସ୍ କରନ୍ତୁ, ମିଠା ମିଠା ଲାଇକ୍ କରନ୍ତୁ। ଆଇସା ଦିନ ଯାକ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲାଣି ଆଉ ତା ନାକରୁ ବି ସିଙ୍ଗାଣି ବୋଇଲାଣି, ପୁରା ଥଣ୍ଡା ହେଇଯାଇଛି ଜୋରେ। ତ ଆଇସା କ'ଣ ଖାଇବ, ପୁଣି ଶୋଇବ। ରୁଟି କରିବି ଯାଉଛି। ତ ଆମେ ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।